ଦିବ୍ୟାଙ୍ଗକୁ ଅଣଦେଖା, ସରକାରୀ ସୁବିଧାରୁ ବଞ୍ଚିତ ହେଲେ ଦିବ୍ୟାଙ୍ଗ। ଜଗତସିଂହପୁର ଜିଲ୍ଲାରେ ସରକାରୀ ସହାୟତା ଧୂଆଁବାଣ। ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ତାହା ବାସ୍ତବ କ୍ଷେତ୍ରରେ ସଫଳ ରୂପାୟନ ହୋଇପାରୁନାହିଁ। ଯାହାଫଳରେ ଦିବ୍ୟାଙ୍ଗମାନେ ଆମ ସମାଜରେ ଅବହେଳିତ ହୋଇ ପରିବାର ଉପରେ ବୋଝ ସାଜିଥିବା ବେଳେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତର ନୂଆଗଡ଼ ଗ୍ରାମର ସୁଶାନ୍ତ କୁମାର ଦାସଙ୍କ ପରିବାର କ୍ଷେତ୍ରରେ। ସୁଶାନ୍ତ ଦିନମଜୁରିଆ ଭାବେ କାମଧନ୍ଦା କରି ଚଳନ୍ତି। ଯାହା ରୋଜଗାର କରନ୍ତି ସେହି ସ୍ୱଳ୍ପ ଅଳ୍ପରେ ସ୍ତ୍ରୀ ସୁପ୍ରଭା ଦାସ, ଦିବ୍ୟାଙ୍ଗ ବଡ଼ ପୁଅ ଗୌତମ ଦାସ, ଝିଅ ପ୍ରିୟଦର୍ଶିନୀ ଅଭାବ ଅନାହାରରେ ଜୀବନକୁ ଦୁଃଖ କଷ୍ଟ କରି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥାଏ। ଦିବ୍ୟାଙ୍ଗ ପୁଅ ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଥିବାରୁ ଗୌତମର ଆଧାର କାର୍ଡ ହୋଇପାରିନାହିଁ। ସରକାରୀ ନୀତି ନିୟମ ଅନୁସରଣ କରି ଆଧାର କାର୍ଡ ନଥିବାରୁ ଗୌତମ ରେସନ କାର୍ଡରୁ ବଞ୍ଚିତ। ପାଠପଢ଼ାରୁ ବଞ୍ଚିତ ହେବା ସହିତ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ମଧ୍ୟ କରାଯାଇଛି। ଗୌତମଙ୍କ ପରିବାର ଆବାସ ଯୋଜନା ଗୃହ ପାଇବାରୁ ବଞ୍ଚିତ। ଯଦି ଦିବ୍ୟାଙ୍ଗ ପରିବାର ସବୁ ସରକାରୀ ସୁବିଧାରୁ ବଞ୍ଚିତ ହେବେ, ତାହାହେଲେ ପାଞ୍ଚଟି ସଚିବ କାର୍ଯ୍ୟକାରୀ କାହା ପାଇଁ? ସରକାରଙ୍କ ଯୋଜନା ପ୍ରହସନରେ ପାଲଟିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦିବ୍ୟାଙ୍ଗର ବାପା ସୁଶାନ୍ତ ଦାସ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।